ଅଧିକାରୀଙ୍କୁ ଧମକ ନା ଯଥାର୍ଥ କ୍ରୋଧ? ଅରିନ୍ଦମଙ୍କ ଅଫିସ ହଙ୍ଗାମାକୁ ନେଇ ଏବେ ଉଠୁଛି ଅନେକ ପ୍ରଶ୍ନ। ଗତକାଲି ଏକ ସରକାରୀ କାର୍ଯ୍ୟାଳୟ ପରିସରରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି, ତାହା ଏବେ ଓଡ଼ିଶା ରାଜନୀତି ଓ ପ୍ରଶାସନିକ ମହଲରେ ଚର୍ଚ୍ଚାର ଶୀର୍ଷରେ ଅଛି। ବିଜେପି ନେତା ତଥା ଅରିନ୍ଦମ ରାୟ ଏବଂ ଜଣେ ବରିଷ୍ଠ ଅଧିକାରୀ ଏବିଡିଓଙ୍କ ମଧ୍ୟରେ ହୋଇଥିବା ଏ ମୁହାଁମୁହିଁ ପରିସ୍ଥିତି ଏବେ ଏକ ବଡ଼ ବିତର୍କକୁ ଜନ୍ମ ଦେଇଛି। ଭିଡ଼ିଓଟି ଭାଇରାଲ ହେବା ପରେ ସାଧାରଣରେ ଗୋଟିଏ ପ୍ରଶ୍ନ ବାରମ୍ବାର ଉଠୁଛି, ଏହା କ'ଣ ଜଣେ ଜନପ୍ରତିନିଧିଙ୍କ ଯଥାର୍ଥ ଆକ୍ରୋଶ ନା ଜଣେ ସରକାରୀ କର୍ମଚାରୀଙ୍କୁ ଦବାଇବା ପାଇଁ ଏହା ଏକ ଯୋଜନାବଦ୍ଧ ପ୍ରୟାସ? ଭାଇରାଲ ଭିଡ଼ିଓ ଅନୁସାରେ ଆତ୍ମା କମିଟିର ବୈଠକକୁ ନେଇ ଏ ବିବାଦ ସୃଷ୍ଟି ହୋଇଥିଲା। ବର୍ତ୍ତମାନର ଅଧ୍ୟକ୍ଷଙ୍କୁ ଅଣଦେଖା କରି ପୂର୍ବତନ ଅଧ୍ୟକ୍ଷଙ୍କୁ ଗୁରୁତ୍ୱ ଦେବା ଏବଂ କିଛି ନିର୍ଦ୍ଦିଷ୍ଟ ବିଧାୟକଙ୍କ ଅନୁକମ୍ପା ଲାଭ କରିବା ପାଇଁ ଅଧିକାରୀ ଜଣକ କାମ କରୁଥିବା ଅରିନ୍ଦମ ଅଭିଯୋଗ କରିଥିଲେ। ତେବେ କେବଳ ଅଭିଯୋଗ ନୁହେଁ, ବରଂ ଅରିନ୍ଦମଙ୍କ କଥା କହିବାର ଶୈଳୀ, ଆଙ୍ଗୁଠି ଦେଖାଇ ଧମକାଇବା ଏବଂ କେତେ ପିସି ଖାଉଛ ଭଳି ସିଧାସଳଖ ଆକ୍ଷେପ ଅଧିକାରୀଙ୍କୁ ମାନସିକ ଚାପରେ ପକାଇଥିବା ଦେଖିବାକୁ ମିଳିଛି। ଅରିନ୍ଦମଙ୍କ ସମର୍ଥକଙ୍କ ଯୁକ୍ତି ଅନୁସାରେ ଓଡ଼ିଶାରେ ପ୍ରଶାସନିକ ଅଧିକାରୀମାନେ ଅନେକ ସମୟରେ ନିରପେକ୍ଷ ନ ରହି କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀର ସ୍ୱାର୍ଥ ରକ୍ଷା କରନ୍ତି। ସେତେବେଳେ ଜଣେ ଶାସକ ଦଳର ନେତା ଭାବରେ ଚୁପ୍ ରହିବା ଅସମ୍ଭବ। ଏ ବ୍ୟବସ୍ଥାରେ ଥିବା ଦୁର୍ନୀତି ଏବଂ ପିସି କାରବାରକୁ ରୋକିବା ପାଇଁ ଏଭଳି କଠୋର ଆଭିମୁଖ୍ୟ ଗ୍ରହଣ କରିବା ଅତ୍ୟନ୍ତ ଜରୁରୀ। ସେମାନଙ୍କ ମତରେ ଯଦି ନମ୍ରତାର ସହିତ କହିଲେ ଶୁଣାଯାଏ ନାହିଁ, ତେବେ ଜନତାଙ୍କ ହକ୍ ପାଇଁ ଗର୍ଜନ କରିବାକୁ ପଡ଼ିବ। ଅନ୍ୟପକ୍ଷରେ ଶାସନ ପ୍ରଣାଳୀ ଶିଷ୍ଟାଚାରରେ ବିଶ୍ୱାସ ରଖୁଥିବା ବ୍ୟକ୍ତିମାନେ ଏହାକୁ ଘୋର ସମାଲୋଚନା କରୁଛନ୍ତି। ସେମାନଙ୍କ କହିବା କଥା, ଯଦି ଜଣେ ଅଧିକାରୀ ଭୁଲ କରୁଛନ୍ତି, ତେବେ ତାଙ୍କ ବିରୋଧରେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇବା କିମ୍ବା ଆଇନଗତ ପନ୍ଥା ଆପଣାଇବା ଉଚିତ। ଜଣେ ନେତା ତଥା କଳାକାର ହୋଇ ସରକାରୀ ଅଫିସ ଭିତରେ ଚିତ୍କାର କରିବା ଏବଂ ଅପମାନଜନକ ଭାଷା ବ୍ୟବହାର କରିବା ପ୍ରଶାସନିକ ମନୋବଳକୁ ଦୁର୍ବଳ କରିଥାଏ। ଏହା କୌଣସି ସମସ୍ୟାର ସମାଧାନ ନୁହେଁ, ବରଂ ନିଜର ଶକ୍ତି ପ୍ରଦର୍ଶନ କରିବା ଏବଂ ସୋସିଆଲ ମିଡିଆରେ ହିରୋ ସାଜିବାର ଏକ ଅନୁଚିତ ମାଧ୍ୟମ। ଗଣତନ୍ତ୍ରରେ ଆଲୋଚନା ଏବଂ ପ୍ରତିବାଦର ସ୍ଥାନ ଅଛି, କିନ୍ତୁ ଏଥିରେ ଏକ ଲକ୍ଷ୍ମଣ ରେଖା ମଧ୍ୟ ରହିବା ଆବଶ୍ୟକ। ଜଣେ ପ୍ରଶାସନିକ ଅଧିକାରୀ ମଧ୍ୟ ମଣିଷ, ତାଙ୍କର ସମ୍ମାନ ଅଛି। ସେହିପରି ଜଣେ ନେତା ଜନତାଙ୍କ ପାଖରେ ଉତ୍ତରଦାୟୀ। ଏ ଘଟଣାଟି ଏବେ ପୋଲିସ ଓ ଶାସନ ବ୍ୟବସ୍ଥା ପାଇଁ ଏକ ପରୀକ୍ଷା ଯେ ସେମାନେ ରାଜନୈତିକ ହଙ୍ଗାମାକୁ କିଭଳି ଭାବରେ ଗ୍ରହଣ କରୁଛନ୍ତି। ତେବେ ଆସନ୍ତୁ ଦେଖିବା କ'ଣ ରହିଥିଲା ଅରିନ୍ଦମଙ୍କର ରାୟ ଏବଂ ଏହାକୁ ନେଇ କ'ଣ ପ୍ରତିକ୍ରିୟା ସବୁ ମିଳୁଛି।
ଯୋଉଦିନ ଦୁଇ ଏମଏଲଏ ଆସିନଥିଲେ, ସେଦିନ ଆପଣ ଦାୟିତ୍ୱ ନେଇକି ଆମ ଚେୟାରମ୍ୟାନଙ୍କୁ ଡାକିଲେ। ଶୁଣ, ସେ କହିବା କଥା, ଯୋଉ ଥରକ ଦୁଇ ଏମଏଲଏ ଆସି ଏଠି ଉପସ୍ଥିତ ରହିଲେ, ସେଇ ଥରକ ଡକା ହେଲାନି। ଯଦି ୟା ପୂର୍ବ ଥରକ, ଗୋଟେ ମିନିଟ ରୁହ, ୟା ପୂର୍ବ ଥରକ ଆପଣ ନିଜେ କହୁଛନ୍ତି ମୁଁ ଦାୟିତ୍ୱ ନେଇକି ମୁଁ ଜଣେଇଥିଲି। ଏଇ ଥରକ କାହିଁ ଜଣେଇଲେନି? କାହିଁକି? ସିଏ ବା କହୁଛନ୍ତି ଚିହ୍ନି ନାହାନ୍ତି କିଏ ଚେୟାରମ୍ୟାନ, କିଏ ଜାଣିନାହାନ୍ତି। କୋଉ ଗ୍ରାଉଣ୍ଡରେ? ରାଜେଶ ଭାଇ କେତେ ମାଲ ଦଉଛି, ତାକୁ କେତେ କମିଶନ ଦଉଛି? ପ୍ରଶାନ୍ତ ବେହେରାର କେତେ ପିସି ଦଉଛ? କେତେ ପିସି ଦଉଛ? କାହିଁକି ହାତ? ନାଇଁ, କାହିଁକି ମୁଁ ଛିଡାରେ ଅସୁବିଧା କଣ? ଆପଣ ବସନ୍ତୁ ତାହେଲେ, ମୁଁ ବସିବି, ଆପଣ ନାଇଁ, ବସନ୍ତୁ। ନାଇଁ, ବସନ୍ତୁ ତାହେଲେ। ମତେ କାଇଁ ବସଉଛନ୍ତି ଆପଣ? କାଇଁ ଛିଡା? ନାଇଁ, ସେମିତି ନାଇଁ।
ଆମେ ସମସ୍ତେ ରାଜନୀତିକ ବ୍ୟକ୍ତିତ୍ୱ ମାନେ ଯିଏ ଯେଉଁ ଦଳରେ ଥାଆନ୍ତୁ ନା କାହିଁକି, ଆଚରଣ ଏବଂ ଉଚ୍ଚାରଣରେ ନିଜକୁ କଣ୍ଟ୍ରୋଲ ରଖିବା ଦରକାର। ଗୋଟେ ସବୁର ସୀମା ଥିବ, ସୀମା ଭିତରେ ଆମେ ସମସ୍ତେ ରହିବା ଉଚିତ। ଏବଂ ମୁଁ ଭାବୁଛି ସେ ଇଏରେ ଏ କଥାକୁ ସମସ୍ତେ ଯିଏ ଯେଉଁ ଦଳରେ ଥାଉ, ଆମେ ଅଫିସରମାନଙ୍କୁ ସେଭଳିଆ ବ୍ୟବହାର କରିବା ଉଚିତ ହେବ ନାହିଁ। ତାଙ୍କ ଦାୟିତ୍ୱ ତାଙ୍କର, ଆମେ ଆମ ଦାୟିତ୍ୱରେ ସୀମିତ ରହିବା ଉଚିତ।
ବିଧାୟକ ପ୍ରାର୍ଥୀ ପରାଜିତ ହୋଇଥିଲେ, ସରକାରୀ ଅଧିକାରୀମାନଙ୍କୁ ଯେଉଁ ପୋଲିସ ଉପସ୍ଥିତିରେ ଯେଉଁଭଳି ଭାବରେ ସେମାନେ ଗାଳି ଗୁଲଜ କଲେ ଏବଂ ବାଡ଼େଇବାକୁ ମଧ୍ୟ ହାତ ଉଠେଇଲେ, ବ୍ଲକର ଆସବାବପତ୍ର ଭାଙ୍ଗିଲେ ଏବଂ ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଅଛି ଏବଂ ସରକାରୀ ଅଧିକାରୀମାନଙ୍କୁ କିପରି ଭାବରେ ନିଜ କବ୍ଜାକୁ ଆଣିବା ପାଇଁ ଏସବୁ ଗୋଟେ ସ୍ୱତନ୍ତ୍ର ଭାବରେ ଷଡ଼ଯନ୍ତ୍ର ଚକ୍ରାନ୍ତ କରାଯାଉଛି। ଯଦି କୌଣସି ସରକାରୀ ଅଧିକାରୀ ଯେ କେବେ ଗୋଟିଏ ଟଙ୍କା, ଗୋଟେ ଚା କପ୍ ଦେଇଥିବେ, ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ଯେ ପ୍ରମାଣ ସେମାନେ କରିଦେବେ, କହିବେ ଯେ ଆମେ ବିଧାୟକଙ୍କୁ ଆମେ ଟଙ୍କାଟା ଦେଇଛୁ। ଏବଂ ତାଙ୍କ ପାଖରେ ଡବଲ ଇଞ୍ଜିନ ସରକାର, ତାଙ୍କ ପାଖରେ ଭିଜିଲାନ୍ସ ଅଛି, କ୍ରାଇମବ୍ରାଞ୍ଚ ଅଛି, ଇଡି, ସିବିଆଇ ଅଛନ୍ତି, ତଦନ୍ତ କରୁ। ମୁଁ ଆପଣଙ୍କୁ କହିବି, ଅଧିକାରୀମାନେ ମୋତେ ଆସି ମଧ୍ୟ କହିଛନ୍ତି ଯେ ଆପଣ 7 ବର୍ଷ ହେଲେଣି ଦୁଇଥର ବିଧାୟକ, ଦିନ ପାଇଁ ଆମକୁ କହିନାହାନ୍ତି। ବର୍ତ୍ତମାନ ଯିଏ ବିଧାୟକ ପ୍ରାର୍ଥୀ ଥିଲେ ବିଜେପି ଭାରତୀୟ ଜନତା ପାର୍ଟିର ହାରିଛନ୍ତି, ସେମାନେ ପ୍ରତି ମାସରେ ଆମକୁ ଚାନ୍ଦା ମାଗୁଛନ୍ତି। ଆମେ ଆସନ୍ତା ସୋମବାର ଦିନ ଆମ ବିଜୁ ଜନତା ଦଳ ବ୍ଲକ ସଭାପତି ଲିଖିତ ଭାବରେ ଜଣାଇଛନ୍ତି ପୋଲିସ ପ୍ରଶାସନକୁ ବିଜୁ ଜନତା ଦଳ ଏବଂ ଆସନ୍ତା ସୋମବାର ଦିନ ଦିବା 9 ଘଟିକା ସମୟରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରାଯିବ।